ଗୋଟେ ମଣିଷଟେ ଯଦି ତା ଜୀବନରେ କେବେ ଉତ୍ତୀର୍ଣ୍ଣ ହେଇଛି ବା ସକ୍ସେସ୍ ହେଇଛି କୁହାଯାଏ, ତ ସେ ସର୍ବପ୍ରଥମେ ତାର ଯୋଉ ଶ୍ରେୟ, ଉତ୍ତୀର୍ଣ୍ଣ ହେଇଥିବାର ତା ଶ୍ରେୟ ସେ ପ୍ରଥମେ କାହାକୁ ଦବ? ତାର ସଂଗଠନକୁ ଆଉ ତାର ପରିବାରକୁ। ତାପରେ ଯଦି ଆମେ କୁହାଯାଏ, ଆମେ ତାର ଧର୍ମକୁ, ଯୋଉ ଧର୍ମରେ ସେ ଜନ୍ମ ହେଇଛି, ସେ ଭଗବାନଙ୍କୁ, ସେ ଈଶ୍ୱରଙ୍କୁ ସେ ପ୍ରଥମେ ଯାଇ ପ୍ରାର୍ଥନା କରିବ ଯେ ପ୍ରଭୁ, ମୋ ଜୀବନରେ ମୁଁ ଆପଣଙ୍କ ପାଇଁ ମୁଁ ଉତ୍ତୀର୍ଣ୍ଣ ହେଇଛି, ମୁଁ ସକ୍ସେସ୍ ହେଇଛି। କିନ୍ତୁ ଦେଖନ୍ତୁ, ଏ ଯୋଉ ଭିଡ଼ିଓଟା ଦେଖନ୍ତୁ, ଆମ ଭାରତୀୟ କ୍ରିକେଟ ଟିମ୍ର ଜଣେ ସୁନାମଧନ୍ୟ କ୍ରିକେଟିୟର ଇଶାନ କିଶନ, ସେ ବିହାରରୁ ଆସିଛନ୍ତି, ଜନ୍ମ ହେଇଛନ୍ତି ବିହାରରୁ, ବିହାର କ୍ରିକେଟ ଟିମ୍ରୁ ଇଣ୍ଡିଆ ଟିମ୍କୁ ଯାଇଛନ୍ତି। ଯେତେବେଳେ ସକ୍ସେସ୍ ହେଇଛନ୍ତି, ସେ ତାଙ୍କ ପରିବାରକୁ ଯାଇଛନ୍ତି। ତାଙ୍କ ପରିବାରରେ ତାଙ୍କ ବାପା ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ପ୍ରଣାମ କରୁଛନ୍ତି ଆଉ ତାଙ୍କ ଗଳାରେ ମଧ୍ୟ ସେ ଗୋଟେ ଫୁଲର ହାର ମାଳାଟେ ଚଢ଼େଇଛନ୍ତି। ତାପରେ ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ। ସେ ଭିଡ଼ିଓରେ ସେ କ'ଣ କହୁଛନ୍ତି, ଯାହାକୁ କୁହନ୍ତି ଆମ ଚତୁର୍ଥ ସ୍ତମ୍ଭ ଯିଏ ହଉଛନ୍ତି ଆମର ଗଣମାଧ୍ୟମ ମିଡ଼ିଆ ମାନେ, ତାକୁ କୋଉ ଭଳିଆ ପ୍ରଶ୍ନ ପଚାରୁଛନ୍ତି।
आजाद ने कहा कि आप लोग मंदिर क्यों गए थे? शेम ऑन टीम इंडिया की, जीतने के बाद मंदिर गए।
सर, क्या?
कीर्ति आजाद ने कहा है कि shame on Team India for going to temple. जीतने के बाद मंदिर क्यों गए और सब
सर, मैं इतना अच्छा वर्ल्ड कप जीते हैं, कितना अच्छा सवाल आप लोग कीजिएगा। ये कीर्ति आजाद क्या बोले, अब इसमें मैं क्या बोलूं? कुछ अच्छा सवाल कीजिए ना कि कैसा मजा आया, किस बॉलर। हाँ, ये देखिए, ये अच्छा क्वेश्चन हुआ, बेकार क्वेश्चन पूछ दिया आप।
କ'ଣ ପାଇଁ ମନ୍ଦିର ଗଲେ? କି ଅଜବ କଥା ଦେଖିଲେ ଦୁନିଆର। ଗୋଟେ ଧର୍ମରେ ସିଏ ଜନ୍ମଗ୍ରହଣ କରିଛନ୍ତି, ସିଏ ଯେତେବେଳେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ ମନ୍ଦିର ଯିବେନି। ଇଏ ହେଉଛି ଆମ ଭାରତୀୟଙ୍କର ଯୋଉ ଗଣମାଧ୍ୟମ ରହିଛି, ମିଡ଼ିଆ, କୋଉଭଳିଆ ଫାଲତୁ ତାଙ୍କର ସବୁ ଚିନ୍ତାଧାରା ଦେଖନ୍ତୁ। ବଡ଼ କଷ୍ଟ ଲାଗେ ଏମାନଙ୍କୁ। ଆମେ କୋଉ ପ୍ରକାର ଏମାନଙ୍କୁ ଆମେ ସପୋର୍ଟ କରିବା? ମିଡ଼ିଆ ମାନଙ୍କୁ କୋଉ ଭଳିଆ ଫାଲତୁ ପ୍ରଶ୍ନ ପଚାରୁଛନ୍ତି।